ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ବନେଇବା ଟମାଟୋ ମୁଢ଼ି। କ'ଣ ଆପଣମାନେ ବି ମୁଢ଼ି ଖାଇବା ପାଇଁ ବହୁତ ଭଲ ପାଆନ୍ତି? ତାହେଲେ ଏଇ ଭିଡ଼ିଓଟିକୁ ନିହାତି ଭାବରେ ଦେଖନ୍ତୁ ଆଉ ଥରେ ଏ ଟମାଟୋ ମୁଢ଼ିକୁ ଆପଣ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିଥାଏ। କେମିତି କ'ଣ ଏ ଟମାଟୋ ମୁଢ଼ିକୁ ଆପଣମାନେ ବନେଇବେ, ଚାଲନ୍ତୁ ପୁରା ଭିଡ଼ିଓଟିକୁ ଦେଖିନେବା। ତ ସେଥିପାଇଁ ଦେଖନ୍ତୁ, ପ୍ରଥମେ ଗୋଟିଏ ପାତ୍ରରେ ମୁଁ ମୁଢ଼ିକୁ କାଢ଼ି ନେଉଛି। ମୁଢ଼ି କାଢ଼ି ସାରିବା ପରେ ଏବେ ସେଥିରେ ମୁଁ ଦେଇଛି ବାଦାମକୁ। ପ୍ରଥମରୁ ମୁଁ ବାଦାମକୁ ଭଲ ଭାବରେ ଭାଜିକି ରଖିଥିଲି, ତ ସେଇ ଭଜା ହେଇଥିବା ବାଦାମକୁ ମୁଁ ଏଥିରେ ଦେଉଛି। ତାପରେ ଏଥିରେ ଦେଖନ୍ତୁ, ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟିକି ମୁଁ ଦେଇଛି। ଆଉ ଯେହେତୁ ଆମେ ମୁଢ଼ି ଖାଉଛେ, ତ ମିକ୍ସଚର ନହେଲେ ଭଲ ଲାଗିନଥାଏ, ତ ସେଥିପାଇଁ ମୁଁ ଏଥିରେ ମିକ୍ସଚରକୁ ଦେଉଛି। ମିକ୍ସଚର ଦେଇସାରିବା ପରେ ଏବେ ଆମେ ଚାଲନ୍ତୁ ଟମାଟୋକୁ ଦେବା। ତ ଏଇଠି ଦେଖନ୍ତୁ, ଟମାଟୋ, ଧନିଆ ଏବଂ ରସୁଣକୁ ନେଇକି ମୁଁ ଗୋଟେ ପେଷ୍ଟ ବନେଇଥିଲି, ସେଇ ପେଷ୍ଟକୁ ଦେଉଛି। ଆଉ ଏସବୁକୁ ଏବେ ଦେଖନ୍ତୁ, ଭଲ ଭାବରେ ମୁଁ କ'ଣ କରୁଛି ନା ମିକ୍ସ କରିଦେଉଛି। ତ ଆପଣମାନେ ମଧ୍ୟ ସେମିତି ମୁଢ଼ି ସହିତ ତାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ, ଯେମିତି ଟମାଟୋ ଯେଉଁ ଆମେ ପେଷ୍ଟ ବନାଇଥିଲେ ତାହା ମୁଢ଼ି ସହିତ ଭଲ ଭାବରେ ଲାଗିଯାଉ। ତ ତାକୁ ଭଲ ଭାବରେ ସବୁତକ ମୁଢ଼ିରେ ଏମିତି ଭଲ ଭାବରେ ମିକ୍ସ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି କେମିତି ତାକୁ ମିକ୍ସ କରିନେଉଛି। ବହୁତ ହି ଭଲ ଲାଗିଥାଏ ଆଉ ବହୁତ କମ୍ ସମୟରେ ଆପଣମାନେ ଏଇ ଟମାଟୋ ମୁଢ଼ିଟିକୁ ବନେଇକି ଖାଇପାରିବେ। ଯଦି ଆପଣଙ୍କୁ ବି ଏମିତି କିଛି ଚଟପଟା ମୁଢ଼ି ଖାଇବା ପାଇଁ ଭଲ ଲାଗେ, ତାହେଲେ ଆପଣ ଏହାକୁ ବହୁତ କମ୍ ସମୟରେ ଆରାମରେ ଘରେ ବନେଇକି ଖାଇପାରିବେ। ଟେଷ୍ଟ ଏହାର ବହୁତ ହିଁ ଭଲ ଲାଗିଥାଏ। ତ ନିହାତି ଭାବରେ ଥରେ ଏହାକୁ ଘରେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ଆଉ ହଁ ଦର୍ଶକ ବନ୍ଧୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ହେଲେ ବି ଭୁଲନ୍ତୁ ନାହିଁ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।